ରଗ୍ବିରେ ବାଜି ମାରିଲେ ସନ୍ଧ୍ୟାରାଣୀ ଟୁଡୁ। ଜାତୀୟ ଦଳରେ ସ୍ଥାନ ପାଇଛନ୍ତି ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀର ଖେଳାଳି ସନ୍ଧ୍ୟାରାଣୀ। କିସ୍ ପୁରାତନ ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ପ୍ରତିଷ୍ଠିତ ବାରିପଦାର ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ ପୁଣି ଥରେ ବାଜି ମାରିଛି। ମୟୂରଭଞ୍ଜ ଜିଲ୍ଲାର ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀର ଚାରିଜଣ ଖେଳାଳି ଏପର୍ଯ୍ୟନ୍ତ ଭାରତର ପ୍ରତିନିଧିତ୍ୱ କରିବାର ଗର୍ବ ଅର୍ଜନ କରିଛନ୍ତି। ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ ପକ୍ଷରୁ ସନ୍ଧ୍ୟାରାଣୀ ଟୁଡୁଙ୍କ ପାଇଁ ଆୟୋଜନ କରାଯାଇଛି ଏକ ସମ୍ବର୍ଦ୍ଧନା ସଭା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଜାତୀୟ ଖେଳାଳି ସନ୍ଧ୍ୟାରାଣୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବିଶେଷ କରି କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କିସ୍ ପୁରାତନ ଛାତ୍ରଛାତ୍ରୀ ଆଜି ମୟୂରଭଞ୍ଜ ଜିଲ୍ଲାରେ ଏଭଳି ଏକ ଏକାଡେମୀ ଗଠନ କରିପାରିଥିବାରୁ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀ ପ୍ରତିଷ୍ଠାତା। ପାଞ୍ଚ ଜଣ ଖେଳାଳିଙ୍କୁ ନେଇ ଆରମ୍ଭ ହୋଇଥିବା ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀରେ ଏବେ 55 ଜଣ ଖେଳାଳି ସାମିଲ ହୋଇଛନ୍ତି।
ଦେଖନ୍ତୁ, ପ୍ରଥମତଃ ଆମ ଅନୁଷ୍ଠାନର ସନ୍ଧ୍ୟାରାଣୀ ଟୁଡୁ, ଯିଏକି ଭାରତୀୟ ଦଳରେ ଚୀନ ଯାଇଥିଲା ଏବଂ ଚୀନରେ ସେ ବହୁତ ଭଲ ପ୍ରଦର୍ଶନ କରିଥିଲା ଏବଂ ଟପ୍ ସ୍କୋରର ହେଇଥିଲା। ଯିଏ ପ୍ରଥମ ଆମ ଭାରତୀୟ ଯେଉଁ ଚାଇନାରେ ଯେଉଁ ହେଇଥିଲା, ଭାରତୀୟ ଟିମ୍ର ପ୍ରଥମ ମ୍ୟାଚ୍ର ପ୍ରଥମ ସ୍କୋର ସିଏ ମାରିଥିଲା ସନ୍ଧ୍ୟା ଏବଂ ତା ସହିତ ୱିନିଂ ଟ୍ରାଏ ମଧ୍ୟ ମାରିଥିଲା, ଯେଉଁଥିପାଇଁ ଆଜି ଭାରତୀୟ ଦଳ ଆମ ଟପ୍ ସିକ୍ସରେ ରହିଛି। ତ ତାକୁ ସମ୍ବର୍ଦ୍ଧନା କରିବା ପାଇଁ ଆମେ ଆଜି ଏଇ ପ୍ରୋଗ୍ରାମ୍ ଆମର ଆୟୋଜନ ହେଇଛି। ତା ସହିତ ଯେତିକି ଆମର ଫାଉଣ୍ଡେସନ୍ ଡେ ହେଇନଥିଲା, ତା ପାଇଁ ସେ ଫାଉଣ୍ଡେସନ୍ ଡେ ଏକା ସହିତ ଆମେ ଦୁଇଟା ଯାକ କରିଦେଉଛୁ ଆଜି। ତ ଆଜି ମୂଳ କାର୍ଯ୍ୟକ୍ରମ ରହୁଛି ଆମ ସମ୍ବର୍ଦ୍ଧନା, ତା ସହିତ ଆମ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍।
ମୁଁ ରିସେଣ୍ଟଲି ଇଣ୍ଡିଆ ଖେଳିବା ପାଇଁ ଯାଇଥିଲି। ଫାଷ୍ଟ ଚାଇନାରେ ହେଇଥିଲା ଲେଗ୍ ୱାନ୍, ସେଇଟା ଖେଳିବା ପାଇଁ ଯାଇଥିଲି। ଫେର୍ ଆସିକି ଆମର କ୍ୟାମ୍ପ ହେଇଥିଲା ଆଉ ଶ୍ରୀଲଙ୍କା ପାଇଁ ଲେଗ୍ ଟୁ, ଫେର୍ ସେ ଶ୍ରୀଲଙ୍କାରେ ମଧ୍ୟ ଖେଳିବା ପାଇଁ ଯାଇଥିଲି। ମୋତେ ବହୁତ ଖୁସି ଲାଗୁଛି। ମୁଁ ମାନେ ଦୁଇ ଦୁଇଟା କଣ୍ଟିନ୍ୟୁ ଦୁଇ ଦୁଇଟା ଇଣ୍ଡିଆ ଖେଳିଲି। ଆଉ ମୁଁ କହିବି ଯେ ମାନେ ମୋତେ ଆଜି ଏତେ ସପୋର୍ଟ କରିଥିବାରୁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ ମୁଁ ବେଶୀ ଧନ୍ୟବାଦ ଦେବି ମୋ ଏକାଡେମୀକୁ ଆଉ ମୋ ଏକାଡେମୀର ଷ୍ଟାଫ୍ମାନଙ୍କୁ ଏବଂ ଆମ ସାର୍ଙ୍କୁ। ସାର୍, ବହୁତ ଖୁସି ଲାଗୁଛି, କାରଣ ମୁଁ ଗୋଟେ ବହୁତ ଛୋଟ ପରିବାରରୁ ମାନେ ଆଜି ଆସିକି ଏବେ ଦେଶ ବୁଲୁଛି, ତ ସେଇଟା ମୋଠୁ ମାନେ ସବୁଠୁ ବଡ଼ କଥା।
ଏନେଇ ସନ୍ଧ୍ୟାରାଣୀ ଟୁଡୁ ବେଶ୍ ଖୁସି ଥିବା କହିଛନ୍ତି। ଛୋଟ ପରିବାରରୁ ଆସି ଆଜି ଏତେ ବଡ଼ ସଫଳତା ମିଳିଥିବାରୁ ସେ ବହୁତ ଖୁସି। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।